ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ମହିଳା ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ସେପଟେ ସୁଭଦ୍ରା ଯୋଜନାରେ ପରୀକ୍ଷାମୂଳକ ଭାବେ ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇଛି। ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ପଞ୍ଚାୟତର ବାମଦେଇପୁର ଗ୍ରାମର 4 ଜଣଙ୍କ ବ୍ୟାଙ୍କ ଖାତାକୁ 1 ଟଙ୍କା ଲେଖାଏଁ ଆସିଛି। ତେବେ କଳ୍ପନା ମିଶ୍ର ଏବଂ କୁନି ମିଶ୍ର ଏହି ଯୋଜନାରେ ସାମିଲ ହୋଇଛନ୍ତି। ତାଙ୍କ ସହ ମମତା ଦାସ ଆଉ ସସ୍ମିତା ମିଶ୍ର ମଧ୍ୟ ସାମିଲ ହୋଇଛନ୍ତି।
ସୁଭଦ୍ରା ଯୋଜନାକୁ ନେଇ ସାରା ରାଜ୍ୟରେ ଉତ୍ସାହ। ୟାର ଭିତରେ ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହେଇଛନ୍ତି, ଯେଉଁ ହିତାଧିକାରୀମାନେ ଟଙ୍କା ପାଇବାକୁ ଯୋଗ୍ୟ, ଆଜି ପ୍ରାଥମିକ ଭାବେ ତାଙ୍କ ବ୍ୟାଙ୍କ ଖାତାକୁ 1 ଟଙ୍କା ଯାଇଛି। ତେଣୁ ଯାହାଫଳରେ ସମଗ୍ର ଅଞ୍ଚଳରେ ଏକ ପ୍ରକାର ସୁଭଦ୍ରାକୁ ନେଇ ଗୋଟେ ଲହର ସୃଷ୍ଟି ହେଇଛି। ଆମେ ରହିଛୁ ଅସ୍ତରଙ୍ଗ ବ୍ଲକର କେନ୍ଦ୍ରାପଟି ଗ୍ରାମ ପଞ୍ଚାୟତରେ ରହିଛୁ। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ 4 ଜଣ ମହିଳା ଏଠି ଅଛନ୍ତି, ୟାଙ୍କର ବ୍ୟାଙ୍କ ଖାତାକୁ 1 ଟଙ୍କା ଲେଖା ଆସିଛି, ଯାହାଫଳରେ ସେମାନେ ସୁଭଦ୍ରା ଯୋଜନାରେ ଏକ ପ୍ରକାର ସାମିଲ ହୋଇଗଲେ ବୋଲି ସେମାନେ ଧରି ନେଇଗଲେ। ୟା ପରବର୍ତ୍ତୀ ସମୟରେ 5000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ। ଆପଣମାନେ ଦେଖିପାରୁଥିବେ ଏ ଚିତ୍ର, ଇଏ ଅଛନ୍ତି କଳ୍ପନା ମିଶ୍ର ଏବଂ ରୀନା ମିଶ୍ର। ଇଏ ହେଲେ 2 ଜଣ ଯା। ସେମାନେ ଏକ ପ୍ରକାର ଖୁସି ଜାହିର କରିଛନ୍ତି ଏ ସୁଭଦ୍ରା ଯୋଜନାକୁ ନେଇ। ଆପଣମାନେ ଦେଖିପାରୁଥିବେ କେତେ ମୋବାଇଲରେ ତାଙ୍କ ମୋବାଇଲ କି ମେସେଜ ଆସିଛି। ତେଣୁ ଏହାକୁ ନେଇ ସେମାନେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ତେଣୁ ସେମାନେ ଯେଉଁ ସୁଭଦ୍ରା ହିତାଧିକାରୀ ରହିଲେ, ତେଣୁ ସେ ପଇସାକୁ ନେଇକରି କେଉଁ ବାଟରେ ଖର୍ଚ୍ଚ କରିବେ, କେମିତି ଆତ୍ମନିର୍ଭରଶୀଳ ହେବେ, ତାଙ୍କୁ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, କନକ ନ୍ୟୁଜ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାରେ ଏକ ପ୍ରକାର ସାମିଲ ହେବା ପାଇଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟିଏ ପଳାଇ ଆସିଛି। ପରବର୍ତ୍ତୀ ସମୟରେ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିବ। ତେଣୁ ଯେହେତୁ ପ୍ରଥମେ ସୁଭଦ୍ରା ଯୋଜନାରେ ଆପଣ ସାମିଲ ହେଇଗଲେ ବୋଲି ପୁରା ଜଣାପଡ଼ିଗଲା, ତେଣୁ କ'ଣ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ରହିବ?
ପ୍ରଥମେ ତ ମୁଁ ବହୁତ ଖୁସି ଅଛି। ମୋର ନାଁ କଳ୍ପନା ମିଶ୍ର, ଗ୍ରାମ କେନ୍ଦ୍ରାପଡ଼ି ଗ୍ରାମ ପଞ୍ଚାୟତର। ମୋର 12:15ରେ ସୁଭଦ୍ରା ଯୋଜନାର ପଇସା ଟଙ୍କାଟା ଆସିକି ମୁଁ ବହୁତ ଖୁସି ହେଲି। ମୋ ପିଲାମାନେ ଯେହେତୁ ବାହାରେ ରହି ପାଠ ପଢ଼ୁଛନ୍ତି, ସେ ପଇସାଟା କିଛି ଆସିଲେ ମୋ ପିଲାମାନେ ଉଚ୍ଚଶିକ୍ଷିତ ହେଇପାରିବ ବୋଲି ମୁଁ ଆଶା କରୁଛି ଏବଂ ଶ୍ରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଯାହା ସୁଭଦ୍ରା ଯୋଜନା ପାଇଁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁକି ଉତ୍ସାହିତ କରୁଛନ୍ତି।
12ଟା ବେଳେ ଆସିଛି, ଦିନ 12ଟାରେ। ହଁ, ପଇସାଟା ଆସିଲେ ମୁଁ ମେଡ଼ିକାଲରେ ଖର୍ଚ୍ଚ କରିବି।
ତେଣୁ ସେ ପଇସାଟି ଆସିଲେ ସେ ତାଙ୍କର ମେଡ଼ିକାଲରେ ଖର୍ଚ୍ଚ କରିବେ। ଏଠି ଆଉ ଜଣେ ମା ଅଛନ୍ତି, ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋର ମମତା ଦାସ। ସମସ୍ତଙ୍କୁ ମୋର ନମସ୍କାର। ମୋର ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲି, ମୋର ମେସେଜ୍ ଆସିଲା, ମୁଁ ବହୁତ ଖୁସି ଅନୁଭବ କରୁଛି। ସେଥିପାଇଁ କି ମୋର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ମୋତେ ବହୁତ ବହୁତ ଧନ୍ୟବାଦ। ପଇସା ଆମର ତ ଆର୍ଥିକ ସ୍ଥିତି ଭଲ ନଥିଲା, କିନ୍ତୁ ପଇସା ଦେବାରୁ ଆମେ ବହୁତ ଖୁସି। ତେଣୁକରି ଯେକୌଣସି ଗୋଟେ ବିଜନେସ୍ କରିକିରି ଆମେ ତା ସହିତ ସ୍ୱାବଲମ୍ବୀ ହେବୁ।
ଏତେ ଖୁସି ଥିଲା ଯେ ମାନେ କାରଣ ଆମେ 2 3 ଦିନ 4 ଦିନ ପର୍ଯ୍ୟନ୍ତ ବି ଯାଇକିରି ଆମ ଅନଲାଇନ୍ ହଉ କି ଅଫଲାଇନ୍ ହଉ, କାହିଁ ଆସିଲାନି, କାହିଁ ଆସିଲାନି, ରସିଦ ଦେଲେନି। ଆଜି ବି ଯେତେବେଳେ ଆସିଗଲା, ତୁମର ହେବନି, ତୁମର OTP ଆସିନି, ଏମିତି ବହୁତ ମାନେ ଚିନ୍ତାରେ ଥିଲୁ। ଯାହା ହଉ ଆଜି ଯେତେବେଳେ ପଳେଇ ଆସି ଟଙ୍କାଟା, ଯାହା ହଉ ଆମେ ଜାଣିଲୁ ଯେ ଆମେ ମୁଖ୍ୟ ବିବେଚିତ ଭାବେ ପାଇବୁ ବୋଲିକି ଆଶା ଅଛି।
ଏଇଭଳି ଅସ୍ତରଙ୍ଗ କାକଟପୁର ଅଞ୍ଚଳର ହଜାର ହଜାର ହିତାଧିକାରୀଙ୍କ ପାଖରେ ଏ ଟଙ୍କାଟିଏ ପହଞ୍ଚିଛି, ଯାହାକି ସେମାନେ ଯୋଜନାରେ ସାମିଲ ହୋଇଗଲେ ବୋଲି ଏକ ପ୍ରକାର ଧରି ନେଇଗଲେ। ତେଣୁ ଏ ପଇସାଟି ଆସିଲା ପରେ ସେମାନେ ପରିବାର ଚଳାଇବା ପାଇଁ, ଆତ୍ମନିର୍ଭରଶୀଳ ହେବା ପାଇଁ ଏକ ପ୍ରକାର ବାଟ ଦେଖାଇବ ବୋଲି ଆଶା ବାନ୍ଧିଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।